ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତି ବିଶେଷ ଗ୍ରହଜନିତ କଷ୍ଟରୁ ମୁକ୍ତି ପାଇବା ପାଇଁ ରତ୍ନ ଧାତୁ ବ୍ୟବହାର କରିଥାଏ। ଅନେକ ବ୍ୟକ୍ତି ବିଶେଷ ମାନେ ରତ୍ନ ପିନ୍ଧିବାର ସଠିକ ନିୟମ ଜାଣନ୍ତି ନାହିଁ, ଯାହାଫଳରେ ଅନେକ ଅର୍ଥ ଖର୍ଚ୍ଚ କରି ମଧ୍ୟ ସେମାନେ ଉପଯୁକ୍ତ ରତ୍ନ ପ୍ରାପ୍ତ କରିବାର କ୍ଷମତା ହାସଲ କରିପାରନ୍ତି ନାହିଁ। ଏବଂ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିଥିବେ ଯେ ବିନା ପରୀକ୍ଷଣରେ ରତ୍ନ କଦାପି ଧାରଣ କରିବେ ନାହିଁ। ବର୍ତ୍ତମାନ ବିଭିନ୍ନ ପ୍ରକାରର ଲ୍ୟାବ୍ ରହିଛି, ଗଭର୍ଣ୍ଣମେଣ୍ଟ ରହିଛି, ପ୍ରାଇଭେଟ ସେକ୍ଟରରେ ରହିଛି। ତେଣୁ ପ୍ରତ୍ୟେକ ଲ୍ୟାବ୍ରେ ନେଇ ପଥରଟିକୁ ଟେଷ୍ଟ କରିବେ, ତାପରେ ଆପଣ ଧାରଣ କରିବେ। ବିନା ଟେଷ୍ଟିଂ ରିପୋର୍ଟର ପଥର କଦାପି ଗ୍ରହଣ କରିବେ ନାହିଁ। ଏବଂ କେଉଁ ପଥର ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାରେ ସହାୟକ ହେବ? ଦର୍ଶକ ବନ୍ଧୁ, ଆଗରୁ ନବରତ୍ନ ରହିଥିଲା, ବର୍ତ୍ତମାନ ମାର୍କେଟରେ 9 ଲକ୍ଷ ପର୍ଯ୍ୟନ୍ତ ଡୁପ୍ଲିକେଟ୍ ରତ୍ନ ମିଳୁଛି। ତେଣୁ ରତ୍ନ ଧାରଣ କରିବା ପୂର୍ବରୁ ବିଜ୍ଞ ପଣ୍ଡିତଙ୍କ ପରାମର୍ଶ କରିବେ ଏବଂ ନିଜେ ଯଦି ପଣ୍ଡିତ ଆପଣଙ୍କୁ ରିପୋର୍ଟ ବାହାର କରି ଦେଉଛନ୍ତି ତେବେ ଠିକ୍, ନଚେତ ନିଜେ ରତ୍ନଟିକୁ ନେଇ ପରୀକ୍ଷା କରିବେ, ତାପରେ ଧାରଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ କେଉଁ ରତ୍ନ ସହ କେଉଁ ରତ୍ନ ଧାରଣ କରିବା ଅଶୁଭକାରକ, ତାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଅନେକ ବ୍ୟକ୍ତି ବିଶେଷ ମାନେ ଅନେକ ଗୁଡ଼ିଏ ରତ୍ନ ଧାରଣ କରନ୍ତି। ବିଶେଷ କରି ଦୁଇ ଗୋଟି କିମ୍ବା ତିନି ଗୋଟି ରତ୍ନ ଆପଣ ଧାରଣ କରିପାରିବେ। ତାଠାରୁ ଉର୍ଦ୍ଧ୍ୱ ରତ୍ନ ଧାରଣ କରିବା ଶୁଭକାରକ ନୁହେଁ। ଅନେକ ବ୍ୟକ୍ତି ମଧ୍ୟ 9 ଗୋଟି ରତ୍ନ ଧାରଣ କରିବାର ଦେଖିବାକୁ ମିଳିଥାଏ, ଚାରି ଗୋଟି ରତ୍ନ ଧାରଣ କରିବାର ଦେଖିବାକୁ ମିଳିଥାଏ, ପାଞ୍ଚ ଗୋଟି ରତ୍ନ ଧାରଣ କରିବା ଦେଖିବାକୁ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, 2ରୁ 3, 3ରୁ ଉର୍ଦ୍ଧ୍ୱ ରତ୍ନ ଧାରଣ କରିବା ଶାସ୍ତ୍ରୋକ୍ତ ବିଧି ନୁହେଁ। ତେବେ କେଉଁ ରତ୍ନ ଆପଣଙ୍କର କେଉଁ ରତ୍ନ ସହ ଧାରଣ କରିବା ପାଇଁ ଶାସ୍ତ୍ର ମନା କରିଛି, ଆସନ୍ତୁ ଜାଣିବା। ଏବଂ ଯଦି ଆପଣ ସେ ରତ୍ନ ସହିତ ସେ ରତ୍ନକୁ ଧାରଣ କରିଥାନ୍ତି, ତେବେ ଆପଣଙ୍କର ଶୁଭ ସହ ଅଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରୁଥିବେ। ଯଦି ଆପଣ ମାଣିକ୍ୟ ରତ୍ନ, ଯାହାକି ସୂର୍ଯ୍ୟ ମହାଗ୍ରହଙ୍କର ରତ୍ନ, ଆପଣ ଯଦି ମାଣିକ୍ୟ ସହିତ ନୀଲମ, ଗୋମେଦ କିମ୍ବା ଲହସୁନିଆ ରତ୍ନ ଧାରଣ କରିଥାନ୍ତି, ତାହା ଆପଣଙ୍କ ପାଇଁ ଅଶୁଭକାରକ। ଯଦି ଆପଣ ମୋତି ସହିତ ହୀରା, ପାନ୍ନା, ନୀଲମ, ଗୋମେଦ ଓ ଲହସୁନିଆ ଧାରଣ କରିଥାନ୍ତି, ତାହା ମଧ୍ୟ ଅଶୁଭକାରକ। ଯଦି ଆପଣ ମଙ୍ଗଳଙ୍କର ରତ୍ନ ମୁଙ୍ଗା, ରେଡ୍ କୋରାଲ ସହିତ ପାନ୍ନା, ହୀରା, ଗୋମେଦ, ନୀଲମ, ଲହସୁନିଆ ଧାରଣ କରନ୍ତି, ତେବେ ତାହା ମଧ୍ୟ ଅଶୁଭକାରକ ଫଳ ଆପଣଙ୍କୁ ଦେଇଥାଏ। ଯଦି ଦର୍ଶକ ବନ୍ଧୁ, ଆପଣ ବୁଧଙ୍କର ରତ୍ନ ପାନ୍ନା ସହିତ ମୁଙ୍ଗା କିମ୍ବା ମୋତି ଧାରଣ କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଅଶୁଭ ଫଳ ହିଁ ମିଳିଥାଏ। ଯଦି ଆପଣ ବୃହସ୍ପତିଙ୍କର ରତ୍ନ ପୁଖରାଜ ସହିତ ବା ପୀତ ପୁଷ୍ପରାଗ ସହିତ ହୀରା ଧାରଣ କରନ୍ତି, ନୀଲମ ଧାରଣ କରନ୍ତି କିମ୍ବା ଗୋମେଦ ଧାରଣ କରନ୍ତି, ତାହା ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବାରେ ଅସକ୍ଷମ ରୁହେ। ଶୁକ୍ରଙ୍କର ରତ୍ନ ହୀରା ସହିତ ଯଦି ଆପଣ ମାଣିକ୍ୟ, ମୋତି, ମୁଙ୍ଗା ଏବଂ ପୋଖରାଜ ଧାରଣ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ମିଳିବାର ଦେଖାଯାଏ। ଯଦି ଶନିଙ୍କର ରତ୍ନ ନୀଲମ ସହିତ ଆପଣ ମାଣିକ୍ୟ, ଏବଂ ମୋତି ଓ ପୋଖରାଜ ଧାରଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତରେ ବାଧା ଆସେ। ଯଦି ଦର୍ଶକ ବନ୍ଧୁ, ଆପଣ ଗୋମେଦ ସହିତ, ରାହୁ ରତ୍ନ ଗୋମେଦ ସହିତ ଆପଣ ମାଣିକ୍ୟ କିମ୍ବା ମୁଙ୍ଗା କିମ୍ବା ପୋଖରାଜ ଧାରଣ କରନ୍ତି, ତାହା ମଧ୍ୟ ଅଶୁଭପ୍ରଦ ହୋଇଥାଏ। କେତୁଙ୍କର ରତ୍ନ ବୈଦୁର୍ଯ୍ୟ ବା ଲହସୁନିଆ, ଯଦି ଲହସୁନିଆ ସହିତ, କ୍ୟାଟ୍ ସାଇଜ୍ ସହିତ ଆପଣ ମାଣିକ୍ୟ, ମୁଙ୍ଗା ଏବଂ ପୋଖରାଜ ଧାରଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଅଶୁଭ ଫଳ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ରତ୍ନ ଧାରଣ କରିବା ପୂର୍ବରୁ ଅନେକ ବ୍ୟକ୍ତି ବିଶେଷ କ'ଣ କରନ୍ତି? ଲଗ୍ନ, ଚତୁର୍ଥ, ଦଶମ ଏବଂ ଏକାଦଶର ରତ୍ନ ଧାରଣ କରନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ଦ୍ୱିତୀୟ, ସପ୍ତମ, ପଞ୍ଚମ, ନବମ, ଦଶମ, ଏକାଦଶର ରତ୍ନ ଧାରଣ କରନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ମୂଳ ତ୍ରିକୋଣ ଏକମ, ପଞ୍ଚମ, ନବମର ରତ୍ନ ପ୍ରଦାନ କରନ୍ତି ଧାରଣ କରିବା ପାଇଁ। ଅନେକ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ସମୟର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶାର ରତ୍ନ ଦେଇଥାନ୍ତି ଧାରଣ କରିବା ପାଇଁ। କିନ୍ତୁ ରତ୍ନଟିଏ ଧାରଣ କରିବା ପୂର୍ବରୁ ବିଜ୍ଞ ପଣ୍ଡିତମାନଙ୍କର ପରାମର୍ଶ ନିଅନ୍ତୁ, ଯେଉଁମାନେ ରତ୍ନ ବିଜ୍ଞାନରେ ଯେଉଁମାନଙ୍କର ଦଖଲ ଅଛି। ତାପରେ ଆପଣ ରତ୍ନଟିଏ ଧାରଣ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ ଖର୍ଚ୍ଚାନ୍ତ ହୋଇ ରତ୍ନଟି ଧାରଣ କରିବେ ଏବଂ ସେ ରତ୍ନ ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇପାରିବ ନାହିଁ ଏବଂ ଶୁଭ ଫଳ ପରିବର୍ତ୍ତେ ଆପଣ ଅଶୁଭ ଫଳ ହିଁ ଲାଭ କରିବେ। ଋଣ କରିବେ, ନିଜର ଅର୍ଥ ଲସ୍ କରିବେ, ତାପରେ ବି କୌଣସି ଶୁଭ ଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ରତ୍ନ ଧାରଣ କରିବା ପୂର୍ବରୁ ରତ୍ନ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ ନିଅନ୍ତୁ, ତାପରେ ରତ୍ନଟି ଧାରଣ କରନ୍ତୁ। ଏବଂ ରତ୍ନ ଧାରଣ କରିବା ପୂର୍ବରୁ ଯେତେବେଳେ ରତ୍ନକୁ ପରୀକ୍ଷା କରିବେ, ରତ୍ନର ଆର୍ଦ୍ରତା ଏବଂ ରତ୍ନର ପ୍ୟୁରିଟି, ଟ୍ରାନ୍ସପେରେଣ୍ଟ, ହାର୍ଡନେସ୍ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଯେଉଁମାନେ ନିଜ କୁଣ୍ଡଳୀ ପାଇଁ କେଉଁ ରତ୍ନ ଉପଯୁକ୍ତ ଏବଂ କେଉଁ ରତ୍ନ ଭାଗ୍ୟ ନିମନ୍ତେ ଶୁଭକାରକ, କେଉଁ ରତ୍ନ ଶିକ୍ଷା ନିମନ୍ତେ ଶୁଭକାରକ, କେଉଁ ରତ୍ନ ଆପଣଙ୍କ ନିମନ୍ତେ ସ୍ୱାସ୍ଥ୍ୟ ନିମନ୍ତେ ଆବଶ୍ୟକ, କେଉଁ ରତ୍ନ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ନିମନ୍ତେ ଆବଶ୍ୟକ, ଯଦି ନିଜ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।